ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ପେଟିଏମ୍ ତରଫରୁ ରିଚାର୍ଜ, ଏଡ୍ ମନି ଆଉ UPI offer ଆସୁଛି, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଜଲ୍ଦି ଅଫର୍ ବିଷୟରେ ଜାଣିବା। ପ୍ରଥମେ ପେଟିଏମ୍ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଭଳିଆ ଗୋଟେ ଆପ୍ଲିକେସନର ହୋମ୍ ପେଜ୍ ଆସିବ। ପ୍ରଥମେ ମୁଁ ଜଣାଇବି, ରିଚାର୍ଜ ଅଫର୍ ବିଷୟରେ ଜଣାଇବି। ଦେଖନ୍ତୁ, ଏଇ ଲେଖା ଅଛି ରିଚାର୍ଜ ଆଣ୍ଡ ପେ ବିଲ୍ସ। ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଅପସନ୍ ଆସିବ। ମୁଁ ଏଠି ପ୍ରିପେଡ୍ ରିଚାର୍ଜ କରିବି। ଦେଖନ୍ତୁ, ଏଇଠି ଲେଖା ଅଛି ପ୍ରିପେଡ୍। ଏଇ ପାଖରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଏଇଠି ରିଚାର୍ଜ କରିବା ପାଇଁ ଏଠି ଅପସନ୍ ଆସିବ। ଦେଖନ୍ତୁ, ମୁଁ ଏଠି ଦୁଇଟି ଅଫର୍ ବିଷୟରେ ମୁଁ ଜଣାଇବି। ଦେଖନ୍ତୁ, ଦୁଇଟି ପ୍ରମୋ କୋଡ଼୍ ଶୋ କରୁଛି। ଗୋଟିଏ ହେଲା ଫାଷ୍ଟ, ଆଉ ଗୋଟେ ହେଲା BOB50। ମୁଁ ପ୍ରଥମେ ଜଣେଇବି ଫାଷ୍ଟ ପ୍ରମୋ କୋଡ଼୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ମୁଁ ଜଣେଇବି। ଦେଖନ୍ତୁ, ଏଇଠି ଲେଖା ହେଇଛି ଛୋଟ ଅକ୍ଷରରେ ଟର୍ମସ୍ ଆଣ୍ଡ କଣ୍ଡିସନ୍। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଅଫର୍ର ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରୁଛି। ଦେଖନ୍ତୁ, ଏଇ ଅଫର୍ରେ 50 ଟଙ୍କା ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଆଗରୁ ଥିଲା ଆପଣମାନେ ଯଦି ନୂଆ ପେଟିଏମ୍ ଆକାଉଣ୍ଟ ବନେଇବେ, ତାପରେ ମିନି KYC କରିବେ, ପ୍ରଥମ ରିଚାର୍ଜ ଯଦି କରିବେ, ପ୍ରମୋ କୋଡ଼ ଦେବେ ଯଦି ଫାଷ୍ଟ, ତାହେଲେ ପ୍ରମୋ କୋଡ଼ଟା ଆପ୍ଲାଏ ହେଉଥିଲା। ଆପଣଙ୍କର ପେଟିଏମ୍ ୱାଲେଟ୍ରେ ହିଁ କ୍ୟାସବ୍ୟାକ୍ ମିଳୁଥିଲା, ଆଗ ମିଳୁଥିଲା। ଏବେ ସେମିତି ନୁହେଁ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଟିକେ ଚେଞ୍ଜ ହେଇଛି। ଆପଣମାନଙ୍କୁ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ୟାସବ୍ୟାକ୍ଟା ମିଳିବ। ଦେଖନ୍ତୁ, ଅଫର୍ ହେଲା ଆପଣମାନଙ୍କୁ ନୂଆ ପେଟିଏମ୍ ଆକାଉଣ୍ଟ ବନାଇବାକୁ ପଡ଼ିବ, ତାପରେ ଆପଣଙ୍କର ପେଟିଏମ୍ ଆକାଉଣ୍ଟରେ ବ୍ୟାଙ୍କ ଲିଙ୍କ କରିବାକୁ ପଡ଼ିବ ବା UPI link କରିବାକୁ ପଡ଼ିବ, ତାପରେ ପ୍ରଥମ ରିଚାର୍ଜ କରିବାକୁ ପଡ଼ିବ। 50 ଟଙ୍କା ଉପରେ ଯଦି ରିଚାର୍ଜ ନହେଲେ DTHର ବିଲ୍ ପେମେଣ୍ଟ ନହେଲେ ପୋଷ୍ଟପେଡ୍ ବିଲ୍ ପେମେଣ୍ଟ କରିବେ, 50 ଟଙ୍କା ଉପରେ ପ୍ରମୋ କୋଡ଼ ଦେବେ ଫାଷ୍ଟ, ତାହେଲେ ପ୍ରମୋ କୋଡ଼ଟା ଆପ୍ଲାଏ ହେଇଯିବ। ପେମେଣ୍ଟଟା ଆପଣଙ୍କର ପେଟିଏମ୍ର UPIକୁ ବ୍ୟବହାର କରିକି ପେମେଣ୍ଟ କଲେ ଏଇ ଅଫର୍ଟା କାଉଣ୍ଟ ହେବ। ଏଇ ଥିଲା ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନଟା। ଏଇ ଅଫର୍ରେ ମ୍ୟାକ୍ସିମମ୍ ମିଳିବ 50 ଟଙ୍କା ପର୍ଯ୍ୟନ୍ତ ଏଇଠି କ୍ୟାସବ୍ୟାକ୍ ମିଳିବ। ଆଉ ଗୋଟେ ଅଫର୍ ଆସିଛି ଏଇଠି BOB50। ଦେଖନ୍ତୁ, ଏଇଠି ଲେଖା ଅଛି ଛୋଟ ଅକ୍ଷରରେ ଟର୍ମସ୍ ଆଣ୍ଡ କଣ୍ଡିସନ୍। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରୁଛି। ଅଫର୍ ଭ୍ୟାଲିଡ୍ ବି ଏଇଠି ଶୋ କରୁଛି। ଦେଖନ୍ତୁ, ଏଇ ଅଫର୍ରେ 50 ଟଙ୍କା ପର୍ଯ୍ୟନ୍ତ ଏଇଠି କ୍ୟାସବ୍ୟାକ୍ ମିଳିବ। ଆପଣମାନଙ୍କୁ ଏଇଠି ରିଚାର୍ଜ ନହେଲେ DTHର ବିଲ୍ ପେମେଣ୍ଟ ନହେଲେ ପୋଷ୍ଟପେଡ଼ର ବିଲ୍ ପେମେଣ୍ଟ କରିବାକୁ ପଡ଼ିବ। 200 300 ଟଙ୍କାଠୁ ଉପରେ ରିଚାର୍ଜ କରିବାକୁ ପଡ଼ିବ। ତାପରେ ପ୍ରମୋ କୋଡ଼ ଦେବେ BOB50। ତାପରେ ପ୍ରମୋ କୋଡ଼ଟା ଆପ୍ଲାଏ ହେବ। ପେମେଣ୍ଟଟା କରିବାକୁ ପଡ଼ିବ ବ୍ୟାଙ୍କ ଅଫ୍ ବରୋଦାର ଡେବିଟ୍ କାର୍ଡ଼ ହେଉ ନହେଲେ କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର କରିକି ପେମେଣ୍ଟ କଲେ ଏଇ ଅଫର୍ଟା କାଉଣ୍ଟ ହେବ, ନହେଲେ ଏଇଠି ଅଫର୍ଟା କାଉଣ୍ଟ ହେବ ନାହିଁ। ଏଇ ଥିଲା ଦୁଇଟି ପ୍ରମୋ କୋଡ଼ର ଟର୍ମସ୍ ଆଣ୍ଡ କଣ୍ଡିସନଟା। ନେକ୍ସଟ ଅଫର୍ ଆସୁଛି, ଏଡ୍ ମନି ପ୍ରମୋ କୋଡ଼ ଆସୁଛି। ମୁଁ ଏଠି ପୁଣି ଥରେ ହୋମ୍ ପେଜକୁ ଯାଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଏଡ୍ ମନି। ଏଇ ପାଖରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ନୂଆ ପେଟିଏମ୍ ଆକାଉଣ୍ଟ ବନାଉଥିବେ, ତାହେଲେ ପ୍ରଥମେ ମିନି KYC କରିବାକୁ ପଡ଼ିବ, ତାହେଲେ ଏଡ୍ ମନି କରିବା ପାଇଁ ଅପସନ୍ ଆସିବ। ଦେଖନ୍ତୁ, ମୁଁ ଏଇଠି ଡେମୋ ଆମାଉଣ୍ଟ ଦେଉଛି, 5 ଟଙ୍କା ଦେଉଛି। ଦେଲା ପରେ ଦେଖନ୍ତୁ, ସାଇଡ଼୍ ଲେଖା ହେଇଛି ଆପ୍ଲାଏ ପ୍ରମୋ କୋଡ଼୍। ଏଇ ପାଖରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବହୁତ ସାରା ପ୍ରମୋ କୋଡ଼୍ ଶୋ କରିବ। ଦେଖନ୍ତୁ, ଏ ଭିତରେ ଗୋଟେ ପ୍ରମୋ କୋଡ଼୍ ଶୋ କରୁଛି। ପ୍ରମୋ କୋଡ଼୍ ନାଁ ହେଲା 810। ଦେଖନ୍ତୁ, ଏଇ ଲେଖା ଅଛି ଟର୍ମସ୍ ଆଣ୍ଡ କଣ୍ଡିସନ୍। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରୁଛି। ଆପଣମାନଙ୍କୁ ଏଇଠି ଆପଣଙ୍କର ପେଟିଏମ୍ ୱାଲେଟ୍ରେ 1000 ଟଙ୍କାଠୁ ଉପରେ ଏଡ୍ ମନି କରିବାକୁ ପଡ଼ିବ। ପ୍ରମୋ କୋଡ଼୍ ଦେବାକୁ ପଡ଼ିବ 810। ତାହେଲେ ଏଇ ଅଫର୍ଟା ଆପ୍ଲାଏ ହେଇଯିବ। ପ୍ରମୋ କୋଡ଼୍ଟା ପେମେଣ୍ଟଟା କରିବାକୁ ପଡ଼ିବ ଡେବିଟ୍ କାର୍ଡ଼ ନହେଲେ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କଲେ, ନହେଲେ UPI ଦ୍ୱାରା ପେମେଣ୍ଟ କଲେ ବି ଏଇ ଅଫର୍ଟା କାଉଣ୍ଟ ହେଇଯିବ। ଭୁଲରେ ବି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବେ ନାହିଁ। ନେଟ୍ ବ୍ୟାଙ୍କିଂଠୁ ଛାଡ଼ିକି ଆପଣମାନେ ଅନ୍ୟ ମେଥଡ଼ ଦ୍ୱାରା ପେମେଣ୍ଟ କଲେ ଏଇଠି ଅଫର୍ଟା କାଉଣ୍ଟ ହେଇଯିବ। ଆପଣଙ୍କର ପେଟିଏମ୍ ୱାଲେଟ୍ରେ ଏକ୍ସଟ୍ରା 10 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଏଇ ଥିଲା ଏଡ୍ ମନି ଅଫର୍ ଆଉ ରିଚାର୍ଜ ଅଫର୍ଟା। ମୁଁ ପୁଣି ଥରେ ହୋମ୍ ପେଜ୍କୁ ଆସୁଛି। ଆଉ ଗୋଟେ ଅଫର୍ ଆସିଛି, UPI ଅଫର୍ଟା ଆସୁଛି। ମୁଁ ଏଠି ଅଳ୍ପ ଟିକେ ତଳକୁ ଯାଉଛି। ଗଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ୟାସବ୍ୟାକ୍ ଅଫର୍। ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି money transfer and bank offer। ଏଇ ପାଖରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଗୋଟେ ଅଫର୍ ଶୋ କରୁଛି। ଏଇ ପୋଷ୍ଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ମୋର ଡିଟେଲ୍ସ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଅଫର୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ପେଟିଏମ୍ ୱାଲେଟ୍ରେ ବ୍ୟାଙ୍କ ଲିଙ୍କ ହେବା ଦରକାର, ତାହେଲେ ଏଇ ଅଫର୍କୁ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଆପଣମାନଙ୍କୁ ଏଇଠି 50 ଟଙ୍କାଠୁ ଉପରେ ଯେକୌଣସି ମର୍ଚେଣ୍ଟ ଆକାଉଣ୍ଟ ହେବ, ନହେଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ପଡ଼ିବ, ତାହେଲେ ଏଇ ଅଫରଟା କାଉଣ୍ଟ ହେବ। ଏଇ ଅଫରକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ଏଇଠି 7 ଥର ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ତାହେଲେ ଅପ୍ ଟୁ 700 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ପାଇବେ। ଗୋଟେ ଥର ଯଦି ଟଙ୍କା ପଠାଇବେ, ତାହେଲେ ଗୋଟିଏ କାର୍ଡ଼ ମିଳିବ। ସେ କାର୍ଡ଼କୁ ସ୍କ୍ରାଚ୍ କରିକି ଅପ୍ ଟୁ 100 ଟଙ୍କା ଭିତରେ ଏଇଠି ପେଟିଏମ୍ ଫାଷ୍ଟ ପଏଣ୍ଟ ହଉ, ନହେଲେ କ୍ୟାସବ୍ୟାକ୍ ହଉ, ନହେଲେ କିଛି ରିୱାର୍ଡ଼ ବି ଏଇଠି ମିଳିପାରେ। ଦେଖନ୍ତୁ, ଏଇଠି ସବୁ ଅଫରର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଏଇ ଥିଲା ଆଜିର ପେଟିଏମ୍ର ଅଫରଟା। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ପୁରା ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ଆମ ଓଡ଼ିଆ ଅନଲାଇନ୍ ଟେକ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।